ଦ୍ୱାର ଦେଖନ୍ତୁ, ସିଂହଦ୍ୱାର ଏଇଟା ହେଲା। 22 ପାହାଚ ଆଗରେ ଅଛି। ଆପଣ ଦେଖିଥିବେ ପତିତ ପାବନ ଯେତେବେଳେ ସାମ୍ନାରେ ଥାଏ। ଦେଖନ୍ତୁ, ସାମ୍ନାରେ ଜଗନ୍ନାଥ, ଇଏ ବି ସେଇ। ଦେଖନ୍ତୁ, ଦେଖନ୍ତୁ, ସିଂହଦ୍ୱାର ଏଇଟା। 22 ପାହାଚ ଆରମ୍ଭ ହେଲା। ଦେଖନ୍ତୁ, 22 ପାହାଚ। ଫ୍ରେଣ୍ଡସ୍, ଏଇଟା ହେଲା କଳ୍ପବୃକ୍ଷ। ଦେଖନ୍ତୁ, ସବୁ ବାନ୍ଧିଛନ୍ତି। ଏଇଟା କଳ୍ପବୃକ୍ଷ କୁହାଯାଏ ୟାକୁ। ଏଇଟା ମନ୍ଦିର ପୁରୀରେ ଯେମିତି କଳ୍ପବୃକ୍ଷ, ସେମିତି ଆ ଭିତରେ ଏଠି କଳ୍ପବୃକ୍ଷ ଅଛି। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ସେ ଅରୁଣ ସ୍ତମ୍ଭ ଦେଖିଲେ, ଏଇଟା ଗରୁଡ଼ ସ୍ତମ୍ଭ। ଆପଣ ଦେଖନ୍ତୁ। ଗରୁଡ଼ ସ୍ତମ୍ଭ ଇଏ। ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ବର୍ତ୍ତମାନ ଜଗନ୍ନାଥଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆଦ୍ୟରୁ ଆବାଲ୍ୟରୁ ସେ ସଂଗ୍ରାମ କରିଚାଲିଛି, ସେ ଜଣଜଗତର ସମସ୍ତେ ଜାଣିଛନ୍ତି। ଆଉ ତା ପାଖକୁ ସେ ମୋର ଶତ୍ରୁ, ଆପଣ ପଠେଇବେ ନା ନାହିଁ? ସେ ଶତ୍ରୁ ମୋ ସାଙ୍ଗରେ ପଠାନ୍ତୁ,
ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଆପଣଙ୍କୁ ବିମଳା ମାଙ୍କ ମନ୍ଦିରକୁ ନେଇକି ଯିବି। ଦେଖନ୍ତୁ ବିମଳା ମାଙ୍କ ମନ୍ଦିର, ବିମଳା ମାଙ୍କ ମନ୍ଦିର ଇଏ। ବିମଳାଙ୍କ ମନ୍ଦିର।
ସ୍ନାନ ବିଧି ଦେଖିବା। ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିକି ଆଇଲି, ମୋର ସବୁ ଠିକ୍ କରିଦେବେ ବୋଲି। ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ତ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ନଈଟା। ନଈ କେଉଁଠି, ତା ଭିତରେ ନଈ ଅଛି ଗୋଟେ। ଦେଖନ୍ତୁ, ତା ଭିତରକୁ ଯିବାଟା ଟିକେ ମୋତେ ଠିକ୍ ଲାଗୁନି, କାରଣ ଜନ୍ତୁ ଜୁନ୍ତା ଥାଇପାରନ୍ତି, କ'ଣ ଥାଇପାରନ୍ତି। ମୁଁ ତଥାପି ଆପଣଙ୍କୁ ଏଇ ଦୂରରୁ ଦେଖେଇବି, ଦେଖିବେ ଆପଣମାନେ। ଏଇ ଦେଖନ୍ତୁ, ଏଇ ଟୋଟାଲି ଆ ଭିତରଟା ଟୋଟାଲଟା ଏଇଟା ହେଲା ନଈ। ତା ଭିତରେ ଦେଖନ୍ତୁ, ସେ ଟୋଟାଲି ନଈ ଏଇଟା ଟୋଟାଲି। ଆପଣ ଦେଖୁଛନ୍ତି ଜାଗା ଗୁଡ଼ାକ, ଏଗୁଡ଼ା ସବୁ ନଈ। ନଈ ଭିତରେ ହିଁ ପ୍ରଭୁ ଅଛନ୍ତି, ମନ୍ଦିର ହେଇଛି। ଆ ଭିତରକୁ କେବେ କିନ୍ତୁ ପାଣି ଆସେନି। ଦେଖନ୍ତୁ, ସବୁ ଗୁଡ଼ାକ ନଈ। ନଈ ଯେତେବେଳେ ଜୋର ବଢ଼େ, ଏଇ ଯାଏ ପାଣି ପଳେଇ ଆସିବ। ଦରକାର ପଡ଼ିଲେ ସେ ଯାଏ ଯିବ, କିନ୍ତୁ ଜଗନ୍ନାଥଙ୍କ 22 ପାହାଚକୁ ପାଣି କେବେ ଉଠିନି ନା ଉଠିବ ନାହିଁ। ଯିବାକୁ ବାହାରିଲେଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇସବୁ ତ ଦେଖିଲେ। ପୁରୀରେ ଆପଣ ଏମାର ମଠ ଦେଖିଥିବେ, ଏବେ ତ ଭାଙ୍ଗି ଯାଇଛି, କାମ ହୋଇଛି ବୋଲିକି। ଇଏ ସେ ଏମାର ମଠର ମାନ୍ୟତା ପାଇଛି। ଦେଖନ୍ତୁ, ଏଠି ଗୋଟେ ମଠ ବି ଅଛି, ୟାକୁ ଏମାର ମଠ କୁହାଯାଉଛି। ଦେଖନ୍ତୁ ସବୁ।
ଯଜ୍ଞ ନା ଜପ ଯଜ୍ଞ। ଯଜ୍ଞ ଭିତରେ ଯେତେ ଯଜ୍ଞ ଅଛି, ସବୁଠାରୁ ଶ୍ରେଷ୍ଠ ହେଉଛି ଜପ ଯଜ୍ଞ। ଜପଟା କେମିତି ଆମେ ଗୋଟେ ବଡ଼ ପାଟିରେ କରିବା, ମାଇକ୍ରୋଫୋନ ଲଗେଇ, ସେ ସ୍ମରଣ ଯଜ୍ଞ ହବା।
ଯେମିତି ଆପଣଙ୍କ ମନରେ ଗୋଟେ ଆସୁଥିବ ଯେ ଆନନ୍ଦ ବଜାର କେଉଁଟା, ଆମେ ଦେଖିବା। ଆନନ୍ଦ ବଜାର ମୁଁ ଆପଣଙ୍କୁ ଦେଖେଇଲିନି ବୋଧେ। ଚାଲନ୍ତୁ, ଆନନ୍ଦ ବଜାର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ଆନନ୍ଦ ବଜାର। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଆନନ୍ଦ ବଜାର। ଏଇଠି ଆପଣ ଆନନ୍ଦ, ଏଇଠି ରୋଷେଇବାସ ଜିନିଷ ସାମଗ୍ରୀ ସବୁ ରୁହେ। ଆପଣ ଏଇଠି ଦେଖନ୍ତୁ, ଅବଢ଼ା କୁଡ଼ୁଆ ବି ଥୁଆ ହେଇଛି ଏଠି। ଯେହେତୁ ଏତେ ଲୋକ ନଥାନ୍ତି, ସେଥିପାଇଁ ଦେଖନ୍ତୁ ଅବଢ଼ା କୁଡ଼ୁଆ ସବୁ ଥୁଆ ହେଇଛି ଏଠି। ସେପଟଟା ରୋଷଶାଳାଟା ବି ଆପଣଙ୍କୁ ଦେଖିବେ। ଏଇଟା ହେଲା ରୋଷଶାଳା। ଦେଖନ୍ତୁ, ଏଇ ଆ ଭିତରେ ଏସବୁ ଗୁଡ଼ା ରୋଷଶାଳା ହେଇ ତା ଭିତରେ ରୋଷେଇବାସ ହୁଏ, ଜଗନ୍ନାଥଙ୍କ ଅବଢ଼ା ରନ୍ଧା ହୁଏ। ଏଇଟା ବି ଏକ ପ୍ରକାର ଆନନ୍ଦ ବଜାରରେ ଏସବୁ। ସେଇଟା ଆପଣ ଦେଖେଇଥିଲି ନରେନ୍ଦ୍ର ପୋଖରୀ। ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଆପଣ ଧ୍ୟାନକୁଦକୁ ଆଇଥିଲି। ଧ୍ୟାନକୁଦରୁ ଗଲା ଭିତରେ ଆପଣଙ୍କୁ ମୁଁ ଆଉ ଗୋଟେ ଜାଗାକୁ ଦେଖାଉଛି, ଗୁରୁଜ ତାକୁ କୁହନ୍ତି। ମୁଁ ତା ଭିତରେ ଆପଣଙ୍କୁ ନେଇକି ଯାଉଛି। ଦେଖନ୍ତୁ, ଏଇଟା ହେଲା ସେଇ ରୋଡ଼ଟା। ମୁଁ ଆପଣଙ୍କୁ ନେଇକି ଯାଉଛି ତା ଭିତରେ ଭିତରେ। ଦେଖନ୍ତୁ, ୟା ଭିତରେ ଆପଣ ଆସିଲେ ଲାଷ୍ଟକୁ ଦେଖନ୍ତୁ କେମିତିଆ ଜାଗା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ଆଇଛି। ଦେଖନ୍ତୁ, ଏ ଜାଗାଟା ସେଇ ଧ୍ୟାନକୁଦ ମନ୍ଦିର ପାଖରେ, ନଈ ପାଖରେ ପଡ଼ିବ। ନଈ ଭିତରେ ଗୋଟେ ଗୁରୁଜ ଜାଣିଥିବେ। ଆପଣଙ୍କୁ ମୁଁ ସେଇ ଜାଗାକୁ ନେଇକି ଯାଉଛି। ଦେଖନ୍ତୁ, ମୁଁ ଭିତରେ ଆପଣଙ୍କୁ ନେଉଛି। ଦେଖନ୍ତୁ, ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। ଏ ଭିତରେ ଗଲେ, ଭିତରେ ଭିତରେ ଗଲେ ଦେଖନ୍ତୁ, ଆପଣ ଟୋଟାଲି ନଈ ପାଇବେ ସାଙ୍ଗେ ପାଖରେ। ଦେଖନ୍ତୁ, ମୁଁ ପୁରା ଟୋଟାଲି ଲାଷ୍ଟକୁ ନଈ ଭିତରକୁ ପୁରା ନେଇକି ଯାଉଛି ଆପଣଙ୍କୁ। ଆପଣ ଦେଖନ୍ତୁ, ଆ ଭିତରେ ଜନ୍ତୁ ଜୁନ୍ତା ବି ଥାଇପାରନ୍ତି, କିନ୍ତୁ ଯେହେତୁ ମୁଁ ଭିଡ଼ିଓ କରୁଛି, ଆପଣଙ୍କୁ ସବୁକିଛି ଦେଖିବାକୁ ମୁଁ ଚାହୁଁଛି। ସବୁ କିଛି ମାନେ ସବୁ କିଛି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଏ ନଈ ଭିତରେ ଆମେ ଯାଇଥିଲେ କେଉଁଠିକି, ସେଇ ଜାଗାଟା ଆପଣଙ୍କୁ ଦେଖେଇବି। ଆ ଭିତରେ ନିହାତି ଜନ୍ତୁ ଜୁନ୍ତା ଥିବେ, ସାପ ନିହାତି 100%, ବଡ଼ ବଡ଼ ସାପ ବି ଥିବେ ଆ ଭିତରେ। କିନ୍ତୁ ତଥାପି ମୁଁ ଆପଣଙ୍କୁ ଦେଖନ୍ତୁ ନେଇକି ଯାଉଛି। ଏଇ ଦେଖନ୍ତୁ, ମୁଁ ଲାଷ୍ଟରେ ପହଞ୍ଚିଗଲି ଆସିକି ପୁରା ଗୁରୁଜର। ଏ ଦେଖନ୍ତୁ କେମିତିଆ ଭ୍ୟୁ ଏଠୁ। ଦେଖନ୍ତୁ, ଟୋଟାଲି ନଈ, ଟୋଟାଲି ନଈ ଭିତରେ ଆପଣ ଭ୍ୟୁ ଦେଖିବାକୁ ପାଇବେ। ମୁଁ ଦେଖିବାକୁ ଚାହୁଁଥିଲି କେଉଁଠିକି ମୁଁ ଆସିଛି, ପୁରା ନଈ ଭିତରକୁ। ଯେହେତୁ ଆପଣ ଦେଖୁଛନ୍ତି ଭିଡ଼ିଓକୁ, ପୁରା ଆନନ୍ଦ ନିଅନ୍ତୁ, ପୁରା ଆନନ୍ଦ ନିଅନ୍ତୁ। ଦେଖନ୍ତୁ, ମୁଁ କେଉଁଠି ଅଛି ଆସିକି, ପୁରା ନଈ ଭିତରେ ଅଛି। ଆଉ ଏଇଠି ଏମିତି ଭିତରେ ହିଁ, ଏଇ ନଈ ଭିତରେ ହିଁ ମନ୍ଦିରଟି। ଏଇ ଦେଖନ୍ତୁ ମନ୍ଦିର, ସେଠି ଦୂରରେ ଦେଖାଯିବନି ଆପଣଙ୍କୁ, କିନ୍ତୁ ଏଇ ସେଇ ପାଖରେ ମନ୍ଦିର, ସେଇ ଦୂରରେ ପୁରା, ବୁଝିପାରିଲେ? ଦେଖନ୍ତୁ, ଏଇଟା ପୁରା ନଈ ଭିତରେ ମୁଁ ଅଛି। ଦେଖନ୍ତୁ, ନଈ ଭିତରେ ପୁରା। ଦେଖନ୍ତୁ, ଆପଣଙ୍କୁ ଟୋଟାଲି ନଈର ଭିଉ ମୁଁ ଦେଖେଇବି। ଦେଖନ୍ତୁ, ଦେଖୁଛନ୍ତି ବର୍ତ୍ତମାନ ନଈର, ଦେଖନ୍ତୁ ନଈର ଭିଉ ଦେଖନ୍ତୁ। ବାହାରକୁ ଆମେ ଟିକେ ତଳକୁ ଦେଖି ଦେଖିକି ଯିବାକୁ ପଡ଼ିବ, କାରଣ ଜନ୍ତୁ ଜୁନ୍ତା ଥାଇପାରନ୍ତି। ଚଢ଼ିଥିଲେ ମୋର ମରିବାଟା ଆଜି ସାର। ସେଥିପାଇଁ ଆମକୁ ଦେଖିକି ଜାଣିଛି। ଦେଖନ୍ତୁ, ଦେଖିଦେଲି, ଯିବାକୁ ପଡ଼ିବ ଆପଣ। ଏଇଟା ପୁରା ଜଙ୍ଗଲ ଭିତରେ, ଗଛ ବୃଛ ଆ ଭିତରେ ତ ନିହାତି ସାପ ଥିବେ 100%। ଆ ଭିତରେ ବହୁତ ଜନ୍ତୁ ଜୁନ୍ତା ଥାଆନ୍ତି। ମୁଁ ଯଦି ଗୋଟେ ଜନ୍ତୁ ଦେଖନ୍ତୁ, ମୁଁ ପଳେଇ ଆଇଲି ଡରିକି। ବାସ୍, ଆସିକି ପହଞ୍ଚିଗଲି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଫ୍ରେଣ୍ଡସ୍, ଦେଖନ୍ତୁ। ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି ଆପଣଙ୍କ ପାଇଁକି, ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣଙ୍କ ପାଇଁ ଆଣିବି। ଯେଉଁଟା ଆପଣ ଦେଖିନଥିବେ ସେମିତି କିଛି ଜାଗା ଆପଣଙ୍କୁ ଦେଖେଇବି, ଆପଣଙ୍କ ଫୁଲ୍ ଏଣ୍ଟରଟେନମେଣ୍ଟ ମୁଁ କରିବି। ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ମୋତେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏତିକି ରିକ୍ୱେଷ୍ଟ ଭାଇର ରଖନ୍ତୁ ପ୍ଲିଜ୍। Thank you.